JNVST 2020 question and answer, ପ୍ରଶ୍ନ ଏବଂ ଉତ୍ତର। ଆସିଛ, କିଛି ନୂଆ ଜିନିଷ ଶିଖିକି ଯାଅ। 10 ମାର୍କର କ୍ୱେଶ୍ଚନ୍ ଆଉ ଆନ୍ସର୍ ପ୍ରାକ୍ଟିସ୍ କରିକି ଯାଅ। ଭିଡ଼ିଓକୁ ଲାଷ୍ଟ ତକ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଛି।
ଡିସ୍କସ୍ କରିବା ଭାଗ 5, ମାନେ ପାର୍ଟ ଭି। ପ୍ରଥମ କାମ ସବୁବେଳେ ଜାଣି ରଖ, ଯେତେ ବି ଇଜି କ୍ୱେଶ୍ଚନ୍ ହେଇଥିଲେ ବି ଟିକେ ନିର୍ଦ୍ଦେଶାବଳୀକୁ ପଢ଼ିବ ଧ୍ୟାନ ସେ, କ'ଣ ପଚାରିଛି ଦେଖିବ। ପ୍ରଶ୍ନ ସଂଖ୍ୟା 17ରୁ 20 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନ ପାଇଁ ଦୁଇଟି ପ୍ରଶ୍ନ ଚିତ୍ରର ଦୁଇଟି ସେଟ୍ରୁ ଦିଆଯାଇଛି। ଦ୍ୱିତୀୟ ସେଟ୍ର ଏକ ସ୍ଥାନ ପ୍ରଶ୍ନବାଚକ ଚିତ୍ର ରହିଛି। ଦେଖ, ଏଇଟା ସେଟ୍, ଏଇଟା ଗୋଟେ ସେଟ୍, ଏଇଟା ଗୋଟେ ସେଟ୍। ଓକେ, ସେଥିମଧ୍ୟରୁ ପ୍ରଥମ ଦୁଇଟି ପ୍ରଶ୍ନ ଚିତ୍ର ମଧ୍ୟରେ ଏକ ପ୍ରକାର ସମାନତା ଅଛି। ଇଏ କ'ଣ ଚେଞ୍ଜେସ୍ ହେଉଛି ଆ ସାଙ୍ଗେ? ପ୍ରଥମଟା ଦ୍ୱିତୀୟ ସାଙ୍ଗେ କ'ଣ ସମ୍ପର୍କ, ତୃତୀୟଟା ଚତୁର୍ଥ ସାଙ୍ଗେ ସେଇଟା ସମ୍ପର୍କ ରହିବ। ଠିକ୍ ଅଛି। ସମାନତା ରକ୍ଷା କରିବା ପାଇଁ ଉତ୍ତର ଚିତ୍ର ମଧ୍ୟରୁ ଏକ ଚିତ୍ର ବାଛ, ଯାହାକୁ ପ୍ରଶ୍ନବାଚକ ସ୍ଥାନରେ ରଖାଯାଇପାରିବ। ଇଏ କ'ଣ ଚେଞ୍ଜ ହେଇଛି ଆ ସାଙ୍ଗେ, ଇଏ ସେମିତି କ'ଣ ଚେଞ୍ଜ ହେଇକି ଖୋଜିବାର ଅଛି। ବଛାଥିବା ଚିତ୍ରଟିର ସଂଖ୍ୟାକୁ ଆଧାର କରି OMR ଉତ୍ତରପତ୍ରରେ ସେହି ଉତ୍ତର ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ କର। OMR seat ଉପରେ ଯଦି ବି କିଛି ଯାହାକୁ ପ୍ରୋବ୍ଲେମ୍ ଅଛି ପଚାର, ପରୀକ୍ଷା ଆଗରୁ କ୍ଲିଅର୍ ହେଇକି ଯାଅ। ଚାଲ, 17 ନମ୍ବର କେଉଁଟା ହେବ ଗେସ୍ କର, କ'ଣ ଚେଞ୍ଜେସ୍ ରହିଛି। ଚାଲ, ଭିଡ଼ିଓକୁ ଲାଷ୍ଟ ତକ ଦେଖ, ଡିଟେଲ୍ ବୁଝ, କିଛି ବୁଝି ନ ପାରିଲେ ପଚାର। 17 ନମ୍ବର ଦେଖ, ପ୍ରଥମ ଦ୍ୱିତୀୟର କିଛି ସମାନତା ରହିଛି। କ'ଣ ଦେଖ, ଚିତ୍ରକୁ ଦେଖ। ଦେଖ, ଏଇ ଦୁଇଟାକୁ ଦେଖୁଥାଅ ସବୁବେଳେ, ଏଇଟା ତାପରେ ଦେଖିବ। ଇଏ କ'ଣ ହେଲା? ବୃତ୍ତ ଦେଇଛି, ତାପରେ ଦୁଇଟା ଛୋଟିଆ ବୃତ୍ତ ରହିଛି। ଉପରେ ଦେଖ ଟୋପି ଏପଟେ ତଳ ଥିଲା, ତାପରଟାରେ କ'ଣ ହେଇଛି? ଉପରକୁ କରିଛି। ମାନେ ତଳ ଦୁଇଟା ପୁରା ସମାନ ରହିଲା, ଉପରଟା ଖାଲି ଟୋପି ଚେଞ୍ଜ ହେଉଛି। ଏତିକି ବୁଝି ହେଇଗଲା ତ? ଏଇଥିରେ କ'ଣ ହେବ ଦେଖ, ଏଇ ବୃତ୍ତ, ଦୁଇଟା ବୃତ୍ତ, ଏଇଟା ଟୋପି ବର୍ଗାକାର ବାଲା ହାଫ୍ ରହିଛି ତାର। ତ କ'ଣ ହେବ? ଏଇଟା ଚେଞ୍ଜେସ୍ ହେବ। ଦେଖ, ତଳ ପଟେ ସମାନ ରହିବ। ଏଇଟା ଅଛି କି ନାଇଁ? ଦେଖ, ଏଇ ତଳଟା ପୁରା ସମାନ ରହିବ, ଦେଖିପାରୁଛ? ଏରେ ଅଛି ନାଇଁ, ବିରେ ଅଛି ନାଇଁ, ସିରେ ଅଛି, ଡିରେ ଅଛି। ତଳ ଦୁଇଟା ଦେଖ, ଆମକୁ ଏଇଟା କ'ଣ ଦରକାର? ଏଇ ଟୋପି ଦରକାର କି ନା? ଏଇ ଟୋପି ଦରକାର। ଏଇ ଟୋପିର ଉଲ୍ଟି ଯାଉଛି। ତ ଏଇଟା ଦେଖ, ଏପଟେ ମୁହଁ କରିଛି ବୋଲେ ନେକ୍ସଟରେ କ'ଣ ହେବ? ଆର ପଟେ ଏମିତି ମୁହଁ କରିବ। ତ କେଉଁଟାରେ ଅଛି ଦେଖ, ସିରେ ଅଛି। ସୋ 17ର ସଠିକ୍ ଉତ୍ତର ହେଲା ଅପସନ୍ ସି। ଡି କ'ଣ ପାଇଁ ହେବ ନାହିଁ? ଆମକୁ ଏଇ ବାହୁବାଲା ଦରକାର, ଏଇଟା ବୃତ୍ତର ଅଧା ଦେଇଛି। ସୋ 17ର କରେକ୍ଟ ଉତ୍ତର ହେଉଛି ଅପସନ୍ ସି। 18 ନମ୍ବରକୁ ଧ୍ୟାନ ସେ ଦେଖ, 19 ବି ଦେଖ, କେଉଁଟା ହେବ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ପ୍ରାକ୍ଟିସ୍ କର, ଶିଖ, ବୁଝ, ଆପ୍ଲାଏ କର ନିଜେ। ଦେଖ, 18 ନମ୍ବରକୁ ଦେଖ। ପ୍ରଥମ ଦୁଇଟା ଚିତ୍ର ଦେଖିବାର ଅଛି। ସେ କହିଛି ପ୍ରଥମ ଦୁଇଟା କିଛି ସମାନତା ରହିଛି। ଚାଲ ଦେଖିବା କ'ଣ ସମାନତା। ଚିତ୍ର ଦେଖ, ସମାନ ତ ଅଛି। କ'ଣ ଇଏ ଦେଖ, ଚତୁର୍ଭୁଜଟା ଅଛି, ତ୍ରିଭୁଜ ପଶିଗଲା, ଦେଖିପାରୁଛ? ସମାନ ରହିଲା ବାହାରଟା। ଇଏ କ'ଣ ହେଇଛି? ତ୍ରିଭୁଜ ଏଇ ତଳ ପଟେ ଯିଏ ରହିଛି ସେ ତା ଭିତରକୁ ପଶିଯାଇଛି। ଏତିକି ବୁଝିଗଲା? ଇଏ ଚେଞ୍ଜେସ୍ ତ ଇଏ କ'ଣ ହେବ? ଏଇ ତଳେ ଯିଏ ଥିବ ତା ଭିତରକୁ ପଶିଯିବ। ନେକ୍ସଟ ଚିତ୍ରରେ ବାହାରେ ତ୍ରିଭୁଜ ରହିଲା, ଦେଖ ତ୍ରିଭୁଜ ଅଛି। ହଁ, ଇଏ ତ ବାହାରେ ଆଉ ଗୋଟେ ଏକ୍ସଟ୍ରା ଦେଇଦେଇଛି, ଦେଖିପାରୁଥିବ ବର୍ଗାକାର ଦେଇଛି। ସେଥିପାଇଁ ସି ଡି ହେବ ନାହିଁ। କ'ଣ ପାଇଁ? ଇଏ ବାହାରେ ଆମର ଏକ୍ସଟ୍ରା ବର୍ଗାକାର ଏଇପରି ଲାଗିଛି କି ନା ଲାଗିନାହିଁ? ତ ଏଇଟା ଦେଇଛି, ସେଥିପାଇଁ ଏଇଟା ହେବ ନାହିଁ, ସି ଆଉ ଡି ହେବ ନାହିଁ। ଦେଖ, ଏ ଆଉ ବି ଦେଖ, କିଏ କାହା ଭିତରକୁ ଯାଉଛି? ଇଏ ଉପରେ ଯିଏ ଅଛି ତଳଟା ତା ଭିତରକୁ ଯାଉଛି, ଦେଖିପାରୁଥିବ ବର୍ଗାକାର ଭିତରକୁ ତ୍ରିଭୁଜ ଏଇ ତଳଟା ତା ଭିତରକୁ ଗଲା, ଯେଉଁଟା ଲୟରରେ ଅଛି। ତ ଲୟରରେ ଅଛି ସାର୍କିଲ୍, ସାର୍କିଲ୍ ତା ଭିତରକୁ ପଳେଇବ। ଦେଖିପାରୁଥିବ, ଇଏ ସାର୍କିଲ୍ ଭିତରକୁ ଇଏ ପଳେଇ ଆଇଛି। ଏଇଠି ଦେଖ, ଏଇ ଦୁଇଟାର ଚେଞ୍ଜେସ୍ ବୁଝ। ତଳେ ଯିଏ ଅଛି ସିଏ ତା ଭିତରକୁ ପଳେଇଲା, ସାର୍କିଲ୍ଟା ତା ଭିତରକୁ ଯିବ। ସୋ 18ର ସଠିକ୍ ଉତ୍ତର ହେଉଛି ଅପସନ୍ ବି। ଦେଖ, ସାର୍କିଲ୍ଟା ତା ଭିତରକୁ ପଳେଇଲା। ଇଏ ଦେଖ ଉଲ୍ଟିଆ ଦେଇଛି। ସୋ ଏ ବି ହେବ ନାହିଁ, ସି ବି ହେବ ନାହିଁ, ଡି ହେବ ନାହିଁ। ସୋ କେଉଁଟା ଉତ୍ତର? 18ର କରେକ୍ଟ ଉତ୍ତର ହେଉଛି ଅପସନ୍ ବି। ଯେଉଁମାନେ ବୁଝିଲ, ୟେସ୍ ବୁଝିଲୁ ବୋଲି ଲେଖ। କିଛି ବି ବୁଝିବାରେ ପ୍ରୋବ୍ଲେମ୍ ହେବ ନା, ଏଇଟା କେମିତି ଟିକେ ହେବ, ବୁଝି ହେଲାନି, ପଚାର, କମେଣ୍ଟ ବକ୍ସରେ ଲେଖ, ମୁଁ ଯୋଗାଯୋଗ କରି ବୁଝେଇଦେବି। ତାହେଲେ ଦେଖ 19 ନମ୍ବର, 20 ନମ୍ବର ଦେଖ, ବହୁତ ଇମ୍ପୋର୍ଟାଣ୍ଟ ନମ୍ବର ଆହୁରି ଅଛି। ଭିଡ଼ିଓକୁ ଲାଷ୍ଟ ତକ୍ ପକ୍କା ଦେଖ। 19 ନମ୍ବର ଦେଖ, ଛକି ଛକି ପକେଇଛି। ପ୍ରଥମ ଦୁଇଟା ଦେଖିବା ସମାନତା। ତିନିଟା ଛକି, ଛକି କେତେଟା ଅଛି ଗଣି ଦେଉଥିବ, 3 3 6ଟା ଅଛି। ଓକେ, ତ ଏଇ ସେକେଣ୍ଡରେ କ'ଣ ହେଲା?
ଇଏ ତାର ବାମ ପଟେ ଡାହାଣ ପଟେ ଆଉ ଛକି ବଢ଼ିଗଲା, ତାର ଅପୋଜିଟ୍ରେ ଏଇଟା ଖାଲି ରହିଲା। ଦେଖିପାରୁଥିବ କେଉଁଟା ଖାଲି ରହିଲା, ଯେଉଁଟା ପ୍ରଥମେ ଦେଇଥିଲା ତାର ଅପୋଜିଟ୍ଟା ଖାଲି ତା ପାଖରେ ଆ ପାଖରେ ବଢ଼ିଗଲା। ଟିକେ ବୁଝି ହେଇଗଲା। ତ ଏଇଟା ଦେଖ, ଏଇଠି ଦେଇଛି ତାର ଲେଫ୍ଟ ରାଇଟ୍ରେ ବଢ଼ିଯିବ ଆଉ ତାର ଅପୋଜିଟ୍ ଏଇଟା ଖାଲି ରହିବ। ଓକେ, ଦେଖ ଏଇଟାରେ ତ ଏଇ ଛକି ଚିହ୍ନ ଏକା ଦେଇନାହିଁ, ସୋ ଏ ହେବ ନାହିଁ। ଆମକୁ କେତେଟା ଦେଖ, ଗୋଟେରୁ ତିନିଟା ବଢ଼ିଗଲା, ତା ବାମ ଡାହାଣ ବଢ଼ିଛି। ଇଏ ଦେଖ ତା ବାମ ଏଇଟା ଦେଖ ଛକି ଛାଡ଼ିଦେଲା, ଆମକୁ ଛାଡ଼ିବାର ଅଛି ଏଇଟା, ମାନେ ଏଇ କୋଣଟା ଛାଡ଼ି ହେବାର ଅଛି। ସୋ ବି ହେବ ନାହିଁ, ସି ହେବ। ଚାଲ ମ୍ୟାଚ୍ କରିବା ଆଉ ଥରେ। ଡି ହେବ ନାହିଁ, କ'ଣ ପାଇଁ? ଆମକୁ ଗୋଟେରୁ ତିନିଟାରେ କଳା ହେଇଛି, ଗୋଟେରୁ ତିନିଟା ହେବ। ଇଏ ଗୋଟେ ଦେଇଛି, ଏ ହେବ ନାହିଁ, ଗୋଟେ ବି ଦେଇନାହିଁ, ଏଠାରେ ଗୋଟେ ଦେଇଛି। ଏଇ ଦୁଇଟାରେ ଦେଖ ସଠିକ୍ ଉତ୍ତର କେଉଁଟା? ଯେଉଁଟେ ପ୍ରଥମେ ଦେଇଛି ଗାର ଚିହ୍ନ ତାର ବିପରୀତ, ଏଇ ଦେଖ ଏଇ ବାଡ଼ି ଏଠୁ ଟାଣିଦେବ, ଏଇ ବିପରୀତଟା ଦେଇନାହିଁ, ଦେଖିପାରୁଥିବ। ସୋ ଏଇଟା ଦେଇଛି, କେଉଁଟା ଦେବ ନାହିଁ? ଏଇଟା ଦେବ ନାହିଁ, ବୁଝିହେଉଛି? ଏଇଟା ଦେଖ ଅଲଗାଟା ଖାଲି କରିଦେଇଛି, ସୋ ବି ବି ହେବ ନାହିଁ। ସୋ 19ର ସଠିକ୍ ଉତ୍ତର ହେଉଛି ଅପସନ୍ ସି। ଯେତେ ଜଣ କରିପାରିଥିଲ ବହୁତ ବଢ଼ିଆ କଥା। ଆଗରୁ ଭାବ ସବୁ, ତାକେ ମୁଁ ବତାଇଲେ ବୁଝିପାରିବ କେଉଁଟା ଠିକ୍ ବୋଲି। 20 ନମ୍ବରକୁ ଦେଖ, ଗେସ୍ କର କେଉଁଟା ହେବ, ଏ ହେବ କି ବି ହେବ କି ସି ହେବ କି ଡି ହେବ। ଚାଲ ପ୍ରଥମେ ଦେଲା ବର୍ଗାକାର, ସେକେଣ୍ଡ କ'ଣ ଦେଇଛି? ଛକି ପକେଇଲା ମାନେ ସବୁ କୋଣକୁ ତାର ବାଡ଼ି ଲାଗିଛି, ଦେଖିପାରୁଥିବ ଏଇ କୋଣରୁ ଏ କୋଣ, ଏ କୋଣରୁ ଏ କୋଣ, କ୍ଲିଅର? ସୋ ଏଇଟା ଦେଖ, ଏଇଟା ପଞ୍ଚଭୁଜଟା ପେଣ୍ଟାଗନଟା ଦେଇଛି, ତ ତାର ଯେତେ ବି କୋଣ ରହିଛି ଏଇ ବିନ୍ଦୁ ଯେଉଁଠି ଜଏଣ୍ଟ ହେଇଛି ଭର୍ଟେସେସ୍, ସେଇଟା ଜଏନ୍ ହେବ। ଏଇଠି ହେଇଛି କି? ଏକୁ ଦେଖ ହେଇଛି, ହଁ। ବି କ'ଣ ପାଇଁ ହେଲା ନାହିଁ? ଏଇ ଦେଖ ଏ ଭର୍ଟେସେସ୍ ଖାଲି ରହିଛି, ଏଇ କୋଣଟା, ଏଇ କୋଣ କିଛି ବାଡ଼ି ଆସିନାହିଁ, ସୋ ବି ହେଲା ନାହିଁ। ଏଇ କୋଣକୁ ଦେଖ, ଏଇ କୋଣ ଏଇଠିକି ଜଏଣ୍ଟ ହେଇଛି କି ନା? ସି ବି ଜଏଣ୍ଟ ହୋଇନାହିଁ। ଇଏ ଦେଖ ଏଇଟା ଖାଲି ରହିଯାଇଛି, ମାନେ ସବୁଠୁ ସବୁଆଡ଼େ ଜଏଣ୍ଟ ହେବାର ଅଛି, ଯେଉଁଟାକି ଏଇଟାରେ ହେଇଛି, ଦେଖିପାରୁଥିବ। ସୋ ଏଇଟାର ସଠିକ୍ ଉତ୍ତରଟା ହେଉଛି ଅପସନ୍ ଏ। 20ର କରେକ୍ଟ ଉତ୍ତର ହେଉଛି ଅପସନ୍ ଏ। ମାନେ ଆମକୁ ଏଇ ସବୁ କୋଣରୁ ସବୁଆଡ଼େ ଯିବାର ଅଛି। ଏଇଠି ଦେଇଛି କି? ଏଇ ଦୁଇଟା ତ ଦେଇନାହିଁ, ଏଇଟା ଜଏଣ୍ଟ। ଏଇଠି ଦେଖ ଏଇଠୁ ଏଇ ତଳ ଯାକେ ଦେଇଛି କି ନା? ଦେଇନାହିଁ। ସୋ ସି ବି ହେବ ନାହିଁ, ଡି ବି ହେବ ନାହିଁ, ଏଇଟା ବି ଛାଡ଼ି ଦେଇଛି। ବି ସି ଡି ହେବ ନାହିଁ। ତ ସଠିକ୍ ଉତ୍ତରଟା 20ର ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ଏଇଟା ବୁଝୁଥିବ, 1 2 କୋଣ ସମ୍ପର୍କ ରହିଛି, 3 4 ଏଇଭଳିଆ କ୍ୱେଶ୍ଚନ୍ ଆସିବ, ଆହୁରି ପ୍ରାକ୍ଟିସ୍ କର। ସୋ ହେଉଛି ପାର୍ଟ 5ଟା କ୍ଲିଅରଲି ବୁଝିଥିବ। ନେକ୍ସଟ ପାର୍ଟ ଡିସ୍କସ୍ କରିବା ହେଲା ପାର୍ଟ 6, ଭାଗ 6ରେ କ'ଣ ଦେଇଛି। ପ୍ରଥମେ ଡାଇରେକ୍ସନଟା ପଢ଼ିଦେବା। ପ୍ରଶ୍ନ ସଂଖ୍ୟା 20 ଯାକେ ସରିଛି, 21ରୁ 24 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ଚିତ୍ର ରୂପେ ଏକ ଜ୍ୟାମିତି ଚିତ୍ର, ତ୍ରିଭୁଜ, ବର୍ଗ ଓ ବୃତ୍ତ ବାମ ପାର୍ଶ୍ୱରେ ଦିଆଯାଇଛି। ଏହାର ଏକ ଅଂଶ ଡାହାଣ ପାର୍ଶ୍ୱର ଚିତ୍ର ମଧ୍ୟରେ ରଖାଯାଇଛି। ଯୋଡ଼ିବାର ଅଛି। ଚିତ୍ର ରୂପେ ଦିଆଯାଇଥିବା ଚିତ୍ରାଂଶ ଏ, ବି, ସି ଓ ଡି କ୍ରମରେ ରହିଛି। ଡାହାଣ ପାର୍ଶ୍ୱରୁ ଉତ୍ତର ପ୍ରଦାନ କରି ଚିତ୍ରଟିକୁ ବାଛି ଯାହାଦ୍ୱାରା ଜ୍ୟାମିତି ଚିତ୍ରକୁ ପୂର୍ଣ୍ଣ କରାଯାଇ ହେବ। ଉତ୍ତର ପ୍ରଦାନ କରି ଅଂଶଟିର ସଂଖ୍ୟାକ୍ରମର ଆଧାରରେ OMR ଉତ୍ତରପତ୍ରରେ ସେହି ଉତ୍ତର ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ କର। ଖୋଜିବାର ଅଛି କେଉଁ ପାର୍ଟଟା ଲାଗିବ। ଚାଲ ଦେଖିବା ଆର ପୃଷ୍ଠାରେ। ଦେଖ ଏଇ ପେଜରେ କ'ଣ ଦେଇଛି। ପ୍ରଥମେ ଗୋଟେ ପେନସିଲ୍ ନେବାର ଅଛି, ତାପରେ ଦେଖିବ ଏଇଟା କ'ଣ ଫିଲ୍ଅପ୍ କରୁଛି, ଯେଉଁଟାକି ଯେମିତି ଦେଇଥିଲା 21ରୁ 24, ଆମକୁ ଏଇଟା ଫିଲ୍ଅପ୍ କରିବାର ଅଛି। ଏଇ ଜାଗାଟା ସେ ବର୍ଗାକାର ହେଇଥାଇପାରେ, ଟ୍ରାଇଙ୍ଗିଲ୍, ସାର୍କିଲ୍, ଯାହା ଦେଇଥିବ, ବୃତ୍ତ। ପ୍ରଥମେ ଏଇ ଫିଗରକୁ ଦେଖିବ, ଏଟା କେଉଁଟା ଫିଟ୍ ଖାଇବ ଏକ୍ଜାକ୍ଟଲି ସେଇଟାକୁ ଆମକୁ ଖୋଜିବାର ଅଛି। ଏଇ ଫିଗର କେଉଁଟା ଅଛି ଖୋଜିବାର ନାହିଁ, ଏଇଟାରେ କେଉଁଟା ଏଇ ଫାଳରେ ଲାଗିବ ତାକି ଏଇଟା କମ୍ପ୍ଲିଟ୍ ହେବ। ଚାଲ 21 ନମ୍ବର ଗେସ୍ କର କେଉଁଟା ସଠିକ୍ ହେବ, ପ୍ରଥମେ ଗେସ୍ କର। 21 ନମ୍ବର ଦେଖିପାରୁଥିବ ଏଇ ତ୍ରିଭୁଜର ମୁନଟା ଏଇପଟେ ଫିଲ୍ଅପ୍ ଖାଇବାର ଅଛି। ଇଏ ଦେଖ ଏପଟେ ମୁନ ଦେଇଛି କି ନା, ଏ ହେବ ନାହିଁ। ବି ଦେଖ ତଳ ପଟେ ଦେଲା, ସି ଦେଇଛି ଏପଟେ ମୁନ, ଏଇଟାକୁ ନେଇକି ଏଇଟା ଫିଟ୍ କରିଦେବ, ପୁରା ସଠିକ୍ ଆସିବ। ହେଲେ ଆଉ ଗୋଟେ ବି ଧାରା ଜାଣି ରଖ, ଏଇ ଚିତ୍ର ଯେଉଁଠି ଦେଇଥିବ ନିଜ ରଫ୍ କପିରେ ଚିତ୍ରକୁ କାଟିକି ଏଠି ଡଟ୍ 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 ଚିହ୍ନ ଦେଇକି ଏଇ ଫାଳଟାକୁ କଳା କରିଦେବ, ଏଇଟା ମ୍ୟାଚ୍ କରିଦେବ, ସ୍କେଲ୍ରେ ଗାର ଟାଣିଦେବ। କେଉଁ ଚିତ୍ର ବଞ୍ଚିଲା ଏଇଟା ବାହାରିବ ଗୋଟେ ଚିତ୍ରଟେ, କଳା କରିଦେଲା ପରେ ସେଇ ଚିତ୍ରଟା ଖୋଜିବ କେଉଁଠି ଅଛି। ଏ ସ୍କେଲ୍ ବାଲା ସିଷ୍ଟମ୍ ଯଦି ଆଉ ଟିକେ ବୁଝିବାର ଅଛି ତାହେଲେ ପଚାର, ମୁଁ ବତେଇ ଦେବି। ଚାଲ 22 ନମ୍ବର, 21ର ସଠିକ୍ ଉତ୍ତରଟା ହେଲା ଅପସନ୍ ସି। 22 ନମ୍ବରକୁ ଦେଖ, ଏ ସମାନ କଥା, ଏଇଠୁ ଏମିତି ପୁରା ଡାଇରେକ୍ଟ ଗୋଟେ ଗାର ଆଣିକି ଏଇଠି ମିଶେଇବ, ଦେଖିପାରୁଥିବ। ପ୍ରଥମେ ଏଇଟା ଭାବ ତାଲା ଚାବିର ଖେଳଟା, ଲକ୍ କି ମାନେ ଭାବ ଏଇଥିରେ କେଉଁଟା ଫିଟ୍ ଖାଇବ ପୁରା ଏକ୍ଜାକ୍ଟ। ଏଇ ଚିତ୍ର ମାନେ ମିଶେଇଲେ କେଉଁଠି ବାହାରିବ ତାର ଅପୋଜିଟ୍ର ଏଇଭଳିଆ। ଦେଖ, ଏଇଟା ବାହାରିଛି ବୋଲେ ଏପଟେ ଢୁକିକି ଥିବ। ଏଇଟା କେତେଟା ଭାଗ ହେଇଛି ଦେଖିବ। ଉପରୁ ଏମିତି ଗୋଟେ ସିଧା ବାଡ଼ି ଆସିଲା, ଏଇଟା ଆସିଛି କି ଛୋଟିଆ ବାଡ଼ି ଆସିକି ପୁଣି ଟର୍ନ ନେଇଛି। ଏଇଟା ଦେଖ କେତେଟା ଟର୍ନ ନେଲା, ଏଇଟା ହେବ ନାହିଁ। ଇଏ ଦେଖ, ଆମକୁ ଏପଟଟା ଗାଡ଼ ହେଇଛି ମାନେ ଏପଟୁ ଯେଉଁଟା ଫିଲ୍ଅପ୍ ହେବ ଏପଟେ ଫୁଲ୍ ହେଇକି ଆସିବ। ଇଏ ଦେଖ, ଏପଟେ ବି ଗାଡ଼ ଦେଇଛି, ହେବ ନାହିଁ। ଏହିପରି ଗୋଟେ ବାହାରିକି ଏପଟୁ ଆସିବ। ଆହୁରି ଇମ୍ପୋର୍ଟାଣ୍ଟ କଥାଟା ହେଲା, ପୁରା ଏକ୍ଜାକ୍ଟ ମ୍ୟାଚ୍ କରିବାକୁ ହେଲେ ତୁମକୁ ଏଇ ପେନସିଲ୍ର ବ୍ୟବହାର କରିବ। ସ୍କେଲ୍ ନେଇକି ଏଇଠୁ ଏଇ ଯାକେ ଗୋଟେ ଟାଣିବ, ଏଇଟା ଏଇ ଜାଗାଟାକୁ କଳା କରିବ, ଦେଖିବ ଏଇ ଅପସନ୍ଟା ବାହାରିବ। କେଉଁ ଅପସନ୍ଟା ବାହାରିବ? 22ର ଡି। ଆହୁରି ବି ଧାରା ଅଛି, ଦେଖ ଏବେ ଠିକ୍ସେ କେମିତି। ଉପରେ ଦେଖ କେତେ ଲମ୍ବା ବାଡ଼ି ଆସିଛି, ଏତିକିରେ ଏତିକି ପୁରା ଏକ୍ଜାକ୍ଟ ଲମ୍ବା ବାଡ଼ି ଆସିଛି କି ନା? ଏଇଟା ଆସିଛି କି ନା? ଏଇଟା ଆସିଛି। ଆମକୁ ଟିକେ ଜିନିଷ ଯଦି ବାଛିଦେବା ତାହେଲେ ସେତିକି, ଯଦି ନାହିଁ ତିନିଟା ଅପସନ୍ କଟିଗଲେ ବଳକା ଅପସନ୍ ସଠିକ୍ ଉତ୍ତର। ଓକେ, ତ 22ର ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ଦେଖ, ଏଇ ଉପର ବାଡ଼ି ଆଉ ସେ ମ୍ୟାଚ୍ ଖାଉଛି, ତାପରେ ଇଏ ଢୁକିଲା ବେଲେ ଏପଟୁ ବାହାରିଛି, ଇଏ ବାହାରିଲା ବେଲେ ଇଏ ଢୁକିଛି, ଏପଟୁ ଗାଡ଼ ଅଛି ବେଲେ ଇଏ ଫିଲ୍ଅପ୍ ହେବ। ଓକେ, ସୋ 22ର ସଠିକ୍ ଉତ୍ତର ହେଲା ଅପସନ୍ ଡି। ଯେଉଁମାନେ ବୁଝିଲ, ୟେସ୍ ବୁଝିଲୁ ବୋଲି ଲେଖ। ଏଇଟା ଏଇ ସମୟ ଶିଖିବାର। ଏଇ ଜିନିଷ ଏଇ ଟାଇପ୍ର ଯଦି ଟିକେ ବି ଡାଉଟ୍ ବାହାରୁଛି ତାହେଲେ ପଚାର, ମୁଁ ଆଉ ଥରେ ଡିସ୍କସ୍ କରିକି ବୁଝେଇ ଦେବି। 21ର ଅପସନ୍ ସି, 22ର ଅପସନ୍ ଡି। ଚାଲ 23, 24, ଏଇ ଦୁଇଟା ବହୁତ ଇଜି ଅଛି ମୋତେ ଲାଗୁଛି। ଦେଖ, ଏଇଟା ସାର୍କିଲ୍ କମ୍ପ୍ଲିଟ୍ ହେବାର ଅଛି ବୃତ୍ତଟା, ତ ଉପରେ କେତେ ଭାଗ କରାହେଇଛି ପ୍ରଥମେ ଦେଖିଦେବ। 1, 2, 3, 4, ଦେଖିପାରୁଛ? ଫାଳେରୁ ଉପରେ ଚାରିଟା ଭାଗ ଅଛି, ତ ତଳେ କେତେଟା ଭାଗ ହେବ? ଚାରିଟା ଭାଗ। ସେଇଟା ଗୋଟେ ଭାଗ ଦେଇଛି ଆମକୁ, ଆଉ ଦରକାର କେତେଟା ଭାଗ? ତିନିଟା ଭାଗ ଦରକାର। ଏଇଠି ଦେଇଛି କି ତିନିଟା ଭାଗ? ନା। ସୋ ଏ ହେବ ନାହିଁ ଡାଇରେକ୍ଟଲି, ବୁଝିପାରୁଛ? ଏଇ ଛକି ବଢ଼େଇଲା ମାନେ ଦେଖ ଉପରେ ଚାରିଟା ଭାଗ, ଏଇଠୁ ଦେଖ ଏଇ ଜାଗା ଉପରେ ଚାରିଟା ଅଛି, ତ ତଳେ ବି ଚାରିଟା ହେବ, ଇକ୍ୱାଲ୍। ଗୋଟେ ଦେଇଛି ବୋଲେ ଆଉ ତିନିଟି ଦରକାର, ତ ଏଇଟା ଦୁଇଟା, ଏଇଟା ହେବ ନାହିଁ। ଏଇଠି ତିନିଟା ଦେଇଛି, ଏଇଠି ତିନିଟା ଦେଇଛି, ଏଇଠି ଦେଖ ଦୁଇଟା, ଏଇଠି ଏଇ ଗାରଟା କମ୍ପ୍ଲିଟ୍ ହୋଇନାହିଁ। ସୋ ଡି ହେବ ନାହିଁ, ଏ ହେବ ନାହିଁ। ବଳକା ରହିଲା ବି ଆଉ ସି। ଦେଖ ଏଇ ବାହାରେ ଯେଉଁ କଳା କଲର୍ କରାହେଇଛି ପୁରା କମ୍ପ୍ଲିଟ୍ କଳା ଅଛି କି ଏମିତି ଛାଡ଼ି ଛାଡ଼ି ରହିଛି? ମ୍ୟାଚ୍ କର। ଦେଖ ଏ ଦୁଇଟା ପାଖାପାଖି ସମାନ ଦିଶୁଛି। ଦେଖ ବାହାର ପଟେ କ'ଣ ଏଇ ଜାଗାଟା ପୁରା ଏଇ ଯେଉଁ କଳା ବାହାର ପଟେ ପୁରା କମ୍ପ୍ଲିଟ୍ ବ୍ଲାକ୍ ଅଛି, ଡାର୍କ। ଏଇଠି ଦେଖ ଟିକେ ଛାଡ଼ି ଛାଡ଼ି ରହିଛି। ସୋ 23ର ସଠିକ୍ ଉତ୍ତରଟା ହେଲା ଅପସନ୍ ବି। ବୁଝ, ଏ କ'ଣ ପାଇଁ ହେବନି ଜାଣିଦେଲ, ଡି କ'ଣ ପାଇଁ ହେବ ଜାଣିଦେଲ, ସି କ'ଣ ପାଇଁ ହେବନି ସେଇଟା ହେଲା ମେନ୍ କଥା। ଦେଖ ଏଇଠି ଏଇ ଯେଉଁ ବାହାର ପଟେ ଯେଉଁ କଳା କରାହେଇଛି ଦେଖ ଛାଡ଼ି ଛାଡ଼ି ରହିଛି, ସେଥିପାଇଁ ହେବ ନାହିଁ। ସୋ 23ର ସଠିକ୍ ଉତ୍ତର ହେଲା ଅପସନ୍ ବି। ଚାଲ 24 ନମ୍ବରକୁ ଗେସ୍ କର, ବହୁତ ଇମ୍ପୋର୍ଟାଣ୍ଟ ନମ୍ବର, ଆହୁରି ବି ରହିଛି, ପ୍ରାକ୍ଟିସ୍ କର। 24 ଦେଖ କ'ଣ କହିଲି, ସ୍କେଲ୍ ନେବ, ପେନସିଲ୍ରେ ଏଇଠୁ ଗାରଟା ପକେଇଦେବ ଏଇ ଯାକେ ଏମିତି। ଆମକୁ ଗୋଟେ ଦେଖିଦେବ ଏଇଟା କ'ଣ, ଏଇଟା ସାର୍କିଲ୍ ହେଉଛି, ଏଇଟା ଟ୍ରାଙ୍ଗିଲ୍ ହେଉଛି, ଏଇଟା କ'ଣ ବର୍ଗାକାର। 24 ନମ୍ବରକୁ ଦେଖ, ପ୍ରଥମେ କ'ଣ କରିବ, ଯେମିତି କହୁଥିଲେ ଏଇଠୁ ସ୍କେଲ୍ଟା ନେଇକି ଏଇ ଯାକେ ଟାଣିଦେବ। ଏଇ ଜିନିଷଟା ଯେଉଁମାନଙ୍କର ଡାଉଟ୍ ଅଛି କୁହ, ଆଉ ଥରେ ବୁଝେଇଦେବି। ଯଦି ମୁହାଁ ମୁହାଁ ବୁଝିଦେଉଛ ବହୁତ ବଢ଼ିଆ କଥା। ଏଠି ଦେଖ ଏପଟେ ଯଦି ଭିତରକୁ ପଶିଛି ତ ଏଇ ଉତ୍ତର କ'ଣ ହେବ, ଏପଟୁ ବାହାରିଥିଲେ ଯାଇକିରି ଫିଟ୍ ହେବ। କେଉଁଟା ଅଛି ଦେଖ, ଏପଟେ ତ ଏଇଟା ବାହାରିଲା, ଉଲ୍ଟିଆ ପଟ କେଉଁ ପଟେ ଫିଟ୍ ଖାଇବ ଦେଖ, ଏ ତୀର ଚିହ୍ନ ସବୁ ଟ୍ରାଙ୍ଗିଲ୍ ଏପଟେ ମୁହଁ ଥିବାର ଅଛି, ଏଇଟା ଅଛି କି ନା, ଏଠି ଅଛି, ହଁ। ଏଇଟା ଦେଖ ପୁରା ଟୋଟାଲ୍ ଏଠି ମିଶୁଛି କି ମିଶୁନି। ଏଇଠି ଗୋଟେ ସାର୍କିଲ୍ର ଗାଡ଼ ଅଛି କି ନା। ସୋ 24ର ଏ ହେବ ନାହିଁ, କ'ଣ ପାଇଁ ଇଏ ଉଲ୍ଟିଆ ପଟ ଦେଲା, ଠିକ୍ ଅଛି। ଏପଟେ ଆମକୁ ଫିଟ୍ କରିବାର ଅଛି କି ନା, ସୋ ଏ ହେବ ନାହିଁ। ସି କ'ଣ ପାଇଁ ହେଲାନି ଦେଖିପାରୁଥିବ, ଏଇ ଚିତ୍ର ମ୍ୟାଚ୍ ଖାଉନି, ଏଇଟା ବହୁତ ଇଜି। ଦେଖ ଟିକେ ଦେଖିଲେ ଡି କ'ଣ ପାଇଁ ହେଲାନି, ଏଠି ସାର୍କିଲ୍ର ଅଧା ଏପଟେ ଗାଡ଼ ନାହିଁ, ଏଠି ସାର୍କିଲ୍ ଦେଇଛି, ଏଇଟା ସାର୍କିଲ୍ ଅଛି କି ନା। ଆମକୁ ଏଇ ପ୍ରୋବ୍ଲେମ୍ ଫିଗର ହିସାବରେ ଖୋଜିବାର ଅଛି ଉତ୍ତର, ଠିକ୍ ଅଛି। ଏଇଟା ସମସ୍ୟା ଚିତ୍ର, ଏଇ ହିସାବରେ କେଉଁଟା ଲାଗିବ ଏଇଟା ଖୋଜିବାର ଅଛି। ସୋ ଦେଖ ଏଇଠି ଏଇ ପଟକୁ ଆମକୁ ଦୁଇଟା ବାହାରିଥିବାର ଅଛି, ଦେଖ ଅପସନ୍ ବିକୁ। 24ର କରେକ୍ଟ ଉତ୍ତର ହେଉଛି ଅପସନ୍ ବି। ଡିଟେଲ୍ ବୁଝିବାକୁ ହେଲେ ତୁମେ ଏ କ'ଣ ପାଇଁ ହେଲାନି, ସି କ'ଣ ପାଇଁ ହେଲାନି, ଡି କ'ଣ ପାଇଁ ହେଲାନି କ୍ଲିଅରଲି ବୁଝିବ, ତାପରେ ଯାଇକି ପୁରା 100% ରାଇଟ୍ ହେବ। 24ର ସଠିକ୍ ଉତ୍ତର ହେଲା ଅପସନ୍ ବି।
ଏଇ ଚାରିଟା ବୁଝିଥିବ, ଇମ୍ପୋର୍ଟାଣ୍ଟ ପାର୍ଟ ଅଛି, ଆଗକୁ ଆହୁରି ଇମ୍ପୋର୍ଟାଣ୍ଟ ଅଛି। ସୋ ଶିଖ ଠିକ୍ସେ, କିଛି ବି ବୁଝିବାରେ ପ୍ରୋବ୍ଲେମ୍ ହେଲେ ପଚାର। 24ର ସଠିକ୍ ଉତ୍ତର ହେଲା ଅପସନ୍ ବି।
ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଏଇ ଦୁଇଟା ପାର୍ଟ ଯେଉଁ ଗଲା, ମାନେ ଯେଉଁଥିରେ କି ଚାରି ଚାରିଟା କ୍ୱେଶ୍ଚନ୍, ଆଠଟା କ୍ୱେଶ୍ଚନ୍ ଥିଲା, ଆଠଟା କ୍ୱେଶ୍ଚନ୍କୁ 10 ମାର୍କ, ସେଇଟା ହିଁ 10 ମାର୍କ ପକ୍କା ଶିଖିବ ବୋଲି ଥିଲା ପ୍ରଥମ ଥମ୍ବନେଲ୍ରେ। 10 ମାର୍କ ଯଦି ଶିଖିପାରିଲ ବହୁତ ବଢ଼ିଆ। ଯେଉଁମାନେ ଶିଖିଲ ନିଜ ନାଁଟା କମେଣ୍ଟ ବକ୍ସରେ ଲେଖ। ଆଉ ଯଦି କିଛି ବୁଝିବାରେ ପ୍ରୋବ୍ଲେମ୍ ଅଛି, କେଉଁ ନମ୍ବର ଯଦି ଅଧିକା ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ତାହେଲେ ପକ୍କା କମେଣ୍ଟ ବକ୍ସରେ ଜଣାଅ କେଉଁ ନମ୍ବର ଯଦି ବୁଝି ନହେଲା। ଆଶା କରୁଛି କ୍ଲିଅରଲି ସବୁ ବୁଝିଥିବ। ଯଦି ବି କିଛି ବୁଝି ହେଇନି ପଚାର କ୍ଲିଅରଲି, ପରୀକ୍ଷା ଆଗରୁ ପକ୍କା ବତେଇବି। ଆଉ ଇମ୍ପୋର୍ଟାଣ୍ଟ କଥା ହେଲା କେଉଁ ପାର୍ଟଟା ଏପର୍ଯ୍ୟନ୍ତ ବତା ହେଇଛି, କେଉଁଟା ଇଜି ଲାଗୁଛି। ଦେଖିପାରୁଥିବ ଆଜି ପାର୍ଟ 5 ଆଉ 6 ଥିଲା। ପାର୍ଟ 1, 2, 3, 4 ଅଲରେଡ଼ି ଡିସ୍କସ୍ ହେଇସାରିଛି, ଚ୍ୟାନେଲରେ ଅଛି। ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ଯାଇକି ଦେଖ। କମେଣ୍ଟ ବକ୍ସରେ ବି ରହୁଛି, ସେଠି ଯାଇକି ଚେକ୍ କରିବ। ଆଉ ଆଗରୁ ବତାଇଥିବା 10 10 ମାର୍କର ବି କ୍ୱେଶ୍ଚନ୍ ଆଉ ଆନ୍ସର୍ ଦେଖିବ ଆଉ ଶିଖିବ। କିଛି ବି ବୁଝି ନ ହେବ ପଚାରି ଶିଖ। ମେନଲି ପାଠପଢ଼ାକୁ କେତେବେଳେ ବହୁତ ଇଜି ହେବ, ଯେତେବେଳେ ତୁମ ନିଜ ଡାଉଟ୍ ସେଇ ଦିନର ଡାଉଟ୍ ସେଇ ଦିନରେ କ୍ଲିୟର୍ କରିବ। କାଲି ପାଇଁ ରଖ ନାହିଁ କିଛି। ଆଉ ଇମ୍ପୋର୍ଟାଣ୍ଟ କଥା ହେଲା, ନିଜେ ଏପର୍ଯ୍ୟନ୍ତ ଆଶା କରୁଛି ସିଲାବସ୍ ଜାଣି ଦେଇଥିବ, କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, କ'ଣ କ'ଣ ପାର୍ଟ ଅଛି। ଯଦି ସେ ବିଷୟରେ ବି କିଛି ପ୍ରୋବ୍ଲେମ୍ ଅଛି ତାହେଲେ ଫେସବୁକ୍ରେ ଏବେ ଦେଖେଇବି ଗୋଟେ, ସେଠି ଯାଇକି ଫେସବୁକ୍ରେ ଚିକୁ ସାର୍ ଲାଇଭ୍ ସର୍ଚ୍ଚ କରିପାରିବ। ଯେଉଁମାନେ ଜାଣୁନ କେଉଁଟା ହେବ ସେଟା ବି ଅଛି, ଦେଖିକି ଯାଅ। ତୁମର ଏକ୍ଜାମ୍ ରିଲେଟେଡ଼୍ କୌଣସି ପ୍ରକାର ପ୍ରୋବ୍ଲେମ୍ ଯଦି ଅଛି ତାହେଲେ କମେଣ୍ଟ ବକ୍ସରେ ପଚାର କ୍ଲିୟରଲି, ମୁଁ ଯୋଗାଯୋଗ କରି ପରୀକ୍ଷା ଆଗରୁ ବତେଇବି। ଏପର୍ଯ୍ୟନ୍ତ 30 ମାର୍କର କ୍ୱେଶ୍ଚନ୍ ଆଉ ଆନ୍ସର୍ ଅଲରେଡ଼ି ଡିସ୍କସନ୍ ସରିଛି। ଯଦି କୌଣସି ପାର୍ଟ ଯଦି ମିସ୍ କରିଦେଉଛ, ମୁଁ ଅଲରେଡ଼ି ଚ୍ୟାନେଲରେ ଅପଲୋଡ଼ କରିଦେଇଛି, ଭିଜିଟ୍ କର ଚ୍ୟାନେଲକୁ, ପୂର୍ବ ସବୁ ଭିଡ଼ିଓକୁ ଦେଖ ଆଉ ଶିଖ। ଯଦି ପାଉନ ବି ତାହେଲେ କମେଣ୍ଟ ବକ୍ସରେ ଲେଖ ମୁଁ ପାଉନି ବୋଲି, ମୁଁ ପକ୍କା ପଠେଇଦେବି, ଦେଖିବ। ଚିନ୍ତା କର ନାହିଁ, ପାଠପଢ଼ାରେ ଧ୍ୟାନ ଦିଅ, ପରୀକ୍ଷା ଆଗରୁ ବହୁତ ପ୍ରାକ୍ଟିସ୍ କର, ସ୍ମାର୍ଟଲି ପରୀକ୍ଷା ଦେବ, ତାକି ନିଜର ପରୀକ୍ଷାରେ ବେଷ୍ଟ ଦେଇପାରିବ। ଚାଲ ଚ୍ୟାନେଲର ପୂର୍ବ ସବୁ ଭିଡ଼ିଓକୁ ଦେଖ ଯାଇକି ଆଉ ଶିଖ। କ୍ଲିଅରଲି ଦେଖ, ଫେସବୁକ୍ରେ ଗୋଟେ ଗ୍ରୁପ୍ ଅଛି ଚିକୁ ସାର୍ ଲାଇଭ୍ ବୋଲି। ଏବେ ଏକା ଯାଇକି ଫେସବୁକ୍ରେ ସର୍ଚ୍ଚ କରିପାରିବ ଚିକୁ ସାର୍ ଲାଇଭ୍। ସେଠି ଯାଇକି ଫର୍ମର କୌଣସି ଡାଉଟ୍ ଥାଇପାରେ କି କ୍ୱେଶ୍ଚନ୍ର ଯଦି ବି କିଛି ବୁଝିବାର ଥାଏ ସେଠି ପଚାରିପାରିବ ଡାଉଟ୍ କ୍ୱେଶ୍ଚନ୍। ଜୟ ଜଗନ୍ନାଥ। ଆଶା କରୁଛି ଆଜି କ୍ଲାସ୍ଟା ଟୋଟାଲ୍ ବୁଝିଥିବ। ଯଦି କିଛି ନୂଆ ଜିନିଷ ଶିଖିଲ, ଭିଡ଼ିଓକୁ ଲାଇକ୍ କରି ସାଙ୍ଗ ସହ ପକ୍କା ସେୟାର କର, ତାକି ସେମାନେ ବି କ୍ଲିଅରଲି ବୁଝିବେ। ଆଉ ଥରେ ଶୁଣି ରଖ, ଲାଇକ୍ କର ଆଉ ସାଙ୍ଗକୁ ସେୟାର କର। Check description box for more video. ଏ ଚ୍ୟାନେଲରେ ନୂଆ ଅଛ ତାହେଲେ ଭିଡ଼ିଓ ତଳେ ଦେଖିପାରୁଥିବ ଗୋଟେ ଲାଲ କଲର୍ ବଟନ୍ ଅଛି, ସବସ୍କ୍ରାଇବ୍ ବଟନ୍, ସେଟା ପ୍ରେସ୍ କରିକି ଯାଅ, ତାକି ସବୁଦିନର ଅପଡ଼େଟ୍ ସର୍ବପ୍ରଥମେ ଦେଖିପାରିବ video. Visit the channel. Thanks for watching.